School.
Good afternoon friends, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଏଇଟା ଆମ ଘରକୁ ବାହାରିଛି ଆଉ ମୁଁ ଏଇଟା ରାସ୍ତାରେ ଯାଉଛି। ଏଇଟା ଆମ କୁଳିଅଣା ଗାଁଟା ପାର ହେଉଛି, ଏଇଟା ହାଟ ଛକଟା ଆଉ ପାରେଇକି ଯାଏ। ଆଉ ଆଜି ଆମେ ବସ୍ରେ ଯିବୁ, କାହିଁକିନା ଟ୍ରେନ୍ ତ ଚାଲୁନି। ଆଉ ମୁଁ ଏଇଟା ଯାଉଛି, ବସ୍ ଷ୍ଟାଣ୍ଡକୁ ଯାଉଛି, ଏଇଟା ରାସ୍ତାରେ। ଆଉ ମୁଁ ଯାଇକି ଆମ ବାଲେଶ୍ୱରରେ ପହଞ୍ଚି ସାରିଲା ପରେ କଥା ହେବି, କାହିଁକିନା ଲଗେଜ୍ ଅଛି, ସେଇଟା ଧରିବାର ଅଛି, ପୁଣି ମୋ ପୁଅକୁ ଧରିବାର ଅଛି, ଗାଡ଼ି ମଟର ଆସୁଥିବ ତ ଆଉ ମୋତେ ସୁଟ୍ କରିବା ସମ୍ଭବ ହେବନି। ଆଉ ମୁଁ ଯାଇକି ଘରେ ପହଞ୍ଚି ସାରିଲା ପରେ କଥା ହେବି, ରହୁଛି। ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ବାପ ଘର ବୁଲା ମୋର ସରିଗଲା। ଏବେ ପୁଣି ମୋର ନିଜର ରୁଟିନ୍ ପୁଣି ଷ୍ଟାର୍ଟ ହେଇଯିବ କାଲି ପାଖରୁ। ଆଉ ସେଠି ଯେହେତୁ ନେଟୱାର୍କ ଏତେ ପାଏନି, ଆଉ ମୁଁ ଆପଣଙ୍କୁ ବହୁତ ପେଣ୍ଡିଂ ଥିବା ଭିଡ଼ିଓ ସୁଟ୍ କରିଛି ଅଛି, ଯେଉଁଟାକି ମୁଁ ମାନେ ଏଡ଼ିଟ୍ କରି ସାରିଛି କିନ୍ତୁ ଅପଲୋଡ଼ କରିନି, ଏଇଥିପାଇଁ ସେଠି ନେଟୱାର୍କ ଠିକ୍ସେ ପାଏନି। ଆଉ ଆସିକି ଏବେ ପହଞ୍ଚିଲି, 5:30 ପାଖାପାଖି ହେବ ପହଞ୍ଚିଲି। ମୋତେ ଟିକେ କଷ୍ଟ ହେଉଛି ଆଜି, ଭଲ ଲାଗୁନି ବାପ ଘରୁ ଆସି ସାରିଲା ପରେ, ଥକା ବି ଟିକେ ହେଇଯାଇଛି, ଫିର୍ ବି କାମ ଅଛି। ଆଉ ଏବେ ମୁଁ ଟିକେ ବାହାରିଛି ମାର୍କେଟ, ଆଉ ମାର୍କେଟରୁ ଆସିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆମ ବାଡ଼ିରେ ଶାଗ ବଡ଼ ବଡ଼ ହେଇଯାଇଛି, ଆପଣଙ୍କୁ ଛୋଟ ହେଇଥିଲା କ୍ୟାରିଟା ଦେଖେଇଥିଲି। ଆଉ ମୁଁ ଯେ ସେପଟେ 7-8 ଦିନ ରହିଗଲି, ଏତେ ବଡ଼ ବଡ଼ ହେଇଯାଇଛି ସବୁ ଶାଗ ଆଉ ବହୁତ ମିଠା ଥିଲା ସେ ଶାଗ। ଆଉ ମୁଁ ତୋଳୁଛି, ବାଇଗଣ ଦୁଇଟା ବି ତୋଳୁଥିଲି ଆଉ ସେଇଟା ବି ବାଇଗଣୀ ବନେଇଥିଲି। ଆଉ ଆଜି ମୁଁ ଯେହେତୁ ଟିକେ ବହୁତ ବିଜି ଅଛି, ଆଉ ଆପଣଙ୍କ ସହିତ ଆଉ ଲଞ୍ଚରେ କ'ଣ କ'ଣ ବନେଇଲି ଆଉ ସେୟାର କରିପାରିନି, କାହିଁକିନା କାମ ସବୁ ସାରି ସାରିଲା ପରେ ଘର ଟିକେ ଅପରିଷ୍କାର ହେଇଥିଲା, ସବୁ ସଫାସୁତୁରା କଲି 7-8 ଦିନର। ତାପରେ ଏଇଟା ସନ୍ଧ୍ୟାରେ ମାର୍କେଟ ବାହାରିଛି, ମୋ କାକା ପୁଅ ଆସିଛି ମୋ ସାଙ୍ଗରେ ଆଉ ତା ସହିତ ଏଇଟା ମାର୍କେଟ ଯାଉଛି। ଆଉ ମୁଁ ଏବେ ମୋ ଭାଇ ଆସିଛି, ତା ସହିତ ମିଶିକି ଯାଉଛୁ ଆମେ ମାର୍କେଟ। ଆଉ ଚାଲ ଚାଲ ଚାଲ। ଇଏ ହେଲା ଜିତେନ୍ଦ୍ର, ଆଇଛନ୍ତି କୁଳିଅଣାରୁ। ତାଙ୍କୁ ଚିହ୍ନିଛନ୍ତି କି ଆପଣମାନେ? ଚିହ୍ନିନାହାନ୍ତି? ଜିତେନ୍ଦ୍ର, ହାଇ କଲ, ହାଇ। ଏଇଟା ଖାଉଥିବା ଟାଇମ୍ରେ ମୋ ଭାଇ ତା ମୋବାଇଲରେ ଉଠେଇଥିଲା, ମୁଁ ଜାଣେନି ସେ ମୋବାଇଲରେ ଉଠାଉଥିଲା କହିକି। ମୁଁ ମୋ ପୁଅଠୁ କେକ୍ ଟିକେ ନେଇକି ଖାଇ ଦେଉଥିଲି, ସେ ରାଗୁଥିଲା। ତାପରେ ମୁଁ ଆଁ କଲାବେଳକୁ ସିଏ ବି ଆଁ କରୁଥିଲା। ତାପରେ ଏଇଟା ସନ୍ଧ୍ୟାରେ ଆସିକି ଯାଇକି ଟିକେ ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିଲେ ଆମେ 7ଟା 7:30 ବେଳେ। ତାପରେ ଆସିକି ଏଇଟା ସୁଇଟ୍ କର୍ନ ସୁପ୍ ଆଉ ଚିକେନ୍ ପକୋଡ଼ା ବନେଇଲି ଆଉ ଗୋଳେଇକି ରଖିକି ଯାଇଥିଲି। ଆଉ ଏଇଟା ଆଜିର ଡିନର୍ କରିଦେଇଛି, ଆଉ ରୁଟି ତରକାରୀ କିଛି କରିନି। ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଖାଇସାରିଲା ପରେ ମୁଁ ଆଉ ଶୋଇପଡ଼ିଲି ଆଉ ସୁଟ୍ କରିନି। ଆଉ ଏଇଟା ସକାଳୁ ଚା ବନାଉଛି। ଆଉ ଆଜି ଟିକେ ଗୋଟେ ଜାଗା ବାହାରିଛି, ଆଉ ଚା ପିଇ ସାରିଲା ପରେ ମୁଁ ପୁଣି ସେ ଜାଗାକୁ ଯିବି। ମୋର ମନେ ନଥିଲା, ମୁଁ ଆଗରୁ ପଳେଇଥିଲି ବାପ ଘରକୁ। ଆଉ ହଠାତ୍ ପୁଣି ପ୍ରୋଗ୍ରାମ୍ ହେଲା ଯିବା ପାଇଁ ବାପ ଘରକୁ, ବାପ ଘରକୁ ନାହିଁ, ଭଉଣୀ ଘରକୁ। ଆଉ କ'ଣ ପାଇଁ ଯାଇଛି ଚାଲନ୍ତୁ ଦେଖେଇବି। ମୁଁ ଏଇଟା ଆସିକି ପହଞ୍ଚି ଯାଇଛି ମୋ ଭଉଣୀ ଘରେ। ଆଉ ଏଇଟା ତା ସାନ ଝିଅର ବାର୍ଥଡ଼େ। ଆଉ ମୁଁ ଯେ ଯିବିନି କହିଥିଲି, ସେ ବହୁତ କାନ୍ଦିଲା ଆଉ କାନ୍ଦିକି ରୁଷିକି ଶୋଇଥିଲା। କହିଲା କି ମୁଁ ଆଉ ମୋ ପୁଅ ନଗଲେ ସେ କେକ୍ କାଟିବନି କହିକି। ଆଉ ସେ ମୋ ପୁଅକୁ ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତା ଦୁଇ ଝିଅ ସାରାକୁ ବହୁତ ଭଲ ପାଏ। ଆଉ ବଡ଼ ଝିଅ ଯେତେବେଳେ ଜନ୍ମ ହେଲା, ମୁଁ ସେତେବେଳେ ବାହା ହେଇନଥିଲି, ଆଉ ସିଏ ଆହୁରି ବେଶୀ ଆଟାଚ୍, ଆଉ ସାନଟା ଆହୁରି ବେଶୀ। ତ ସିଏ ରାଗିକି ରୁଷିକି, "ସାଇନି ତୁ ଆ, ନ ଆସିଲେ ହେବନି" ଆଉ କହିକି ବହୁତ ମନ ଦୁଃଖ କଲାରୁ ମୁଁ ବାହାରିକି ଗଲି। ଆଉ ମାତ୍ର ଘଣ୍ଟେ ପାଖାପାଖି ରହିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଏନ୍ଜୟ କରୁଛନ୍ତି। ଆଉ ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ। ଆଉ ଶ୍ରେୟାର ବାର୍ଥଡ଼େ, ଆଉ ତାକୁ ବହୁତ ଢେର ସାରା ୱିଶ୍ କରନ୍ତୁ। ଆଉ ଭଗବାନ ତାର ବହୁତ ତରକ୍କି କରନ୍ତୁ ଆଉ ବହୁତ ଭଲ ପାଠ ପଢ଼ୁ, ଗୋଟେ ଭଲ ମଣିଷ ହଉ। ଆଉ ପାଠ ଯାହା ବି ପଢ଼ୁ, ଗୋଟେ ଭଲ ମଣିଷ ହଉ, ତାର ଗୁଣ ବହୁତ ଭଲ ହଉ, ଯେମିତି ତାକୁ କେହି ଖରାପ ନ କୁହନ୍ତୁ ଆଉ ସେ ସମସ୍ତଙ୍କ ପାଇଁ ଭଲ ହଉ। ସେଇଟା ବହୁତ ବଡ଼ କଥା। ଧନ ସମ୍ପତ୍ତି ପାଠ ଥାଇକି କିଛି ଲାଭ ନାହିଁ ଯଦି ଗୁଣ ଭଲ ନଥିବ। ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ।
ଆଉ ମୋର ବି ବହୁତ ଆଶୀର୍ବାଦ ତା ଉପରେ, ଆଉ ଆପଣମାନେ ବି ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ଏନ୍ଜୟ କରିବା ତା ବାର୍ଥଡ଼େ। ଏଇଟା ତାପରେ କେକ୍ ଖୁଆଉଛି। ଏଇଟା ମୋ ନାନୀ ତା ଭଉଣୀକୁ ଖୁଆଉଛି। ଆମ ଭଉଣୀ ହେବେ, ତା ନାଁ ପିଙ୍କି, ଆଉ ମୋର ଜଣେ ସବସ୍କ୍ରାଇବର୍ ବି ସିଏ। ଆଉ ଏଇଟା ତା ଦିଅର ଖୁଆଉଥିଲା। ତାପରେ ଏଇଟା ଶ୍ରୀୟା ଆପଣମାନଙ୍କୁ ଦେଉଛି। ତାପରେ ଏଇଟା ମୋତେ ଟିକେ ଖୁଆଇଦେଲା। ଆଉ ଏଇଟା ମା ମୁଁ ଟିକେ କ୍ଲିପ୍ ଗୋଟେ ନେଇଥିଲି। ତାପରେ ସିଏ ଜଣକୁ ଜଣକୁ କିନା ଖୁଆଉଛି ସମସ୍ତଙ୍କୁ। ଏଇଟା ତା ମାମାକୁ ଖୁଆଉଛି, ଆଉ ତାପରେ ଏଇଟା ତା ଖୁଡ଼ିକୁ ଖୁଆଉଛି, ମାନେ ଏଇଟା ସେ ଶ୍ରୀୟାର ଖୁଡ଼ି, ଆଉ ଏଇଟା ତା ବାପା। ଆଉ ତାପରେ ଏଇଟା ସିଏ ପିଙ୍କି, ଏଇଟା ତାଙ୍କୁ ଖୁଆଉଛନ୍ତି। ସିଏ ଖୁଆଇ ସାରିଛି, ସେ ସେପଟେ ନାନୀ ତାପରେ ଏଇଟା ମୋ ମାଆକୁ ଖୁଆଉଛି। ମୋ ବାପା ଲେଟ୍କିନା ଲେଟ୍ କରିକି ଆସିଥିଲେ, ତାଙ୍କ କାମ ଥିଲା। ତାପରେ ଏଇଟା ମୁଁ ଟିକେ ତାକୁ ଖୁଆଇ ଦେଉଛି ଆଉ ମୋ ପୁଅ ନାଚୁଛି। ତାପରେ ପୁଣି ସେ କହିଲା, ଚାଲ ମୁଁ ତୋତେ ଖୁଆଇବି। ପୁଣି ମୋତେ ଆଉ ଥରେ ସିଏ ମୋତେ ଖୁଆଉଛି। ତ ମୋ ପାଟି ଭିତରେ ସେ ଦେଇଦେନି, ହାତ ପାଉନି। ତାପରେ ମୋତେ ଫଟୋ ଉଠାଇବା ପାଇଁ ତାପରେ ମୁଁ ତାକୁ ଖୁଆଇଦେଲା, ଯାହା ବଳିଲା ମୁଁ ଖାଇଦେଲି। ଆଉ ଚାଲନ୍ତୁ ଏନ୍ଜୟ କରିବା ତା ବାର୍ଥଡ଼େ।
ଆଉ ଏଇଟା ସରିଲା ପରେ ସମସ୍ତେ ଠିଆ ହେଇକି କଥା ହେଉଛୁ ଆଉ ମୋ ନାନୀ ସମସ୍ତଙ୍କୁ ଆଣିକି ମିଠା ଖୁଆଇ ଦେଉଛି। ଆଉ ମିଠା ଖାଇସାରିଥିଲୁ ଥରେ ଖାଇବାରେ, ଆଉ ଆଇଟମ୍ ଗୁଡ଼ା ମୁଁ ଦେଖେଇ ପାରିଲିନି, ଥକି ଯାଇଥିଲି। ଆଉ ସେଇଟା ମନ୍ଦିରରୁ ପ୍ରସାଦ ମଗା ହେଇଥିଲା ସବୁ। ଆଉ ସେଇଟା ତାଙ୍କ ସାର୍ ଠିଆ ହେଇଛନ୍ତି ରେଡ଼୍ କଲର୍ ବେନିୟନ୍ ପିନ୍ଧିକି। ଆଉ ଏଇଟା ସେ ପିଙ୍କି ଠିଆ ହେଇଛନ୍ତି। ସେମାନେ ସବୁ ଆଉ ଯେଉଁମାନେ ସବୁ ଆସିଥିଲେ ସେମାନେ ପଳେଇଥିଲେ ବୋଧେ ଖାଇକି, ତାଙ୍କ ଘର ପାଖାପାଖି ଲୋକମାନେ। ଏଗୁଡ଼ା ସବୁ ଗିଫ୍ଟ ପାଇଛି, ସେ ତାକୁ ଖୋଲିକି ଦେଖେଇବ କ'ଣ କ'ଣ ଗିଫ୍ଟ ପାଇଛି। ଆଉ ଚାଲନ୍ତୁ ଆମେ ବି ଦେଖିବା କ'ଣ କ'ଣ ଗିଫ୍ଟ ପାଇଛି।
ଏଇଟା କିଏ ଦେଇଛନ୍ତି ଗିଫ୍ଟଟା?
ଏଇଟା ରୁଷି ଖୁସି ଦେଇଛନ୍ତି, ପିଙ୍କି ଆଣ୍ଟି ଦେଇଛନ୍ତି।
ହଁ।
ଏଇଟା ମୁଁ ଦେଇଛି। ଆରେ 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 ଆରେ।
ତୁ ସାହିଲ ଛାଡ଼, ସିଏ ଦେଖଉ।
ଆରେ ଭାଇ, ମୁଁ ଖୋଲୁଛି।
ଭେଣ୍ଟି I ଭେଣ୍ଟି ଉପରେ ବସ। ବାହାର କର।
ଭଲ ହେଇଛି ନା?
ଦେଖା, ସିଧା ବସା।
ABCD।
ସେମିତି ନାଇଁ, ଏମିତି କର। ତାକୁ
ମୁଣ୍ଡରେ ମାମା କଣ ଦେଇଛ? ଏଇଟା।
ସେଟା ବ୍ରେକ୍ କ୍ଲିପ୍, ସେଟା ବ୍ରେକ୍।
ଆଉ ସେଇଟା ଧର, ସେ ବହି ଧର। ଏଇଟା କିଏ ଦେଇଛନ୍ କହ। ଦେଖା ଦେଖା।
ଏଇଟା କଣ? ଏଇଟା କିଏ ଦେଇଛନ୍ତି?
ଖୁଡ଼ି ଦେଇଛନ୍ତି ମତେ।
ହଁ।
Happy birthday to you.
ଏଇଟା କିଏ ଦେଇଛନ୍?
ହଉ, ଖୋଲ।
ଖୋଲ।
ତ
ଚକଲେଟ।
ABCD। ଏଇଟା କଣ? ଚେସ୍ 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 ଚେସ୍।
ସବୁ ଶିଖେଇକି ରହିବେ ଏମାନଙ୍କୁ।
ଏଇଟା ମୁଁ ଚେସ୍
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ ତ ଡେଫିନେଟଲି ଦେବେ, ଯେଉଁଟାକି ମୁଁ ବହୁତ ୱେଟ୍ କରିଥାଏ। ରହୁଛି, ବାଏ।